झुमका गिरा रे बरेली के बाजार में, झुमका गिरा रे। ଆପଣମାନେ ଯଦି କିଛି ଶାଢ଼ୀ ରଖିଛନ୍ତି, ଗୋଟେ ବାହାର କରନ୍ତୁ, ଅନାରକଲି ବନେଇବା ହେଲା। ମୁଁ ଆପଣଙ୍କୁ ମୋର ବ୍ଲଗିଂରେ ଟିକେ ଟିକେ ଟିପ୍ସ ସହିତ ଆପଣଙ୍କର କଟିଂ ଷ୍ଟିଚିଂ ଦେଖେଇବି, ଯାହାଫଳରେ ଆପଣମାନେ ଜାଣିପାରିବେ ମୁଁ କେମିତି ମେଜରମେଣ୍ଟ ନେଇକି କ'ଣ କ'ଣ କରୁଛି। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋତେ ଲାଗୁଛି ମୁଁ ବହୁତ ଦିନ ପରେ ଆମର ଡେଲି ବ୍ଲଗିଂ କରୁଛି। ବ୍ଲଗିଂ କରୁଥିଲି, ବଟ୍ ଏମିତି ଯେଉଁ ଷ୍ଟାର୍ଟ କରେ ମୁଁ ସବୁବେଳେ, ସେଇଟା ବୋଧେ ବହୁତ ଦିନ ପରେ ହେଉଛି। ତ ଆଜି ହେଉଛି ମଙ୍ଗଳବାର ଆମର। ମୁଁ ଏଇଠି ଆମର ତ ମଙ୍ଗଳାଙ୍କ ପାଖରେ ପଣା ଦିଆ ସରିଲା ଜଷ୍ଟ ଏବେ। ମୁଁ ଆସିଲି ଗାଧେଇ ପାଧେଇକି। ବବଲୁ, ମ୍ୟୁଜିକ୍ ଟିକେ ସ୍ଲୋ କର, ତୁମେ ଯେଉଁ ମ୍ୟୁଜିକ୍ ଦେଖୁଛ ମୋର କପିରାଇଟ୍ କ୍ଲେମ୍ ହେବ। ତ ଆଜିର ଗୋଟେ ବଢ଼ିଆ ପାର୍ଟ ଜାଣିଛନ୍ତି କ'ଣ କହିଲ? ମୁଁ ଟିକେ ଖୁସି ଅଛି। କ'ଣ ପାଇଁ କହିଲ? ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଗନ୍ତାତ ଭାଇ ପାଖରେ ବସୁଛି ହେଲା। ସେକେଣ୍ଡ କ'ଣ କହିଲ? ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିନି, ଏ ଡ୍ରେସ୍ଟା ମୋତେ ହେଉନଥିଲା ହେଲା। ମୋତେ ଫାଇନାଲି ଏ ଡ୍ରେସ୍ଟା ହେଉଛି, ମୁଁ ପିନ୍ଧିକି ବହୁତ ଖୁସି। ବୁଝିଲ ଗନ୍ତାତ ଭାଇ, ଚ୍ୟାଲେଞ୍ଜ କରିଥିଲ ପରା ମୋ ସହିତ। ଆଉ ମାତ୍ର 3 କିଲୋ, 3 କିଲୋ କମିଗଲେ ମାନେ ସରିଗଲା, ମୁଁ ମୋର ଗୋଲ୍ ଆଚିଭ୍ ହେଇଯିବ। ତ ଭୋକ କଲାଣି, 10ଟା ବାଜିବ, ବ୍ରେକଫାଷ୍ଟ ବନେଇନି ମୁଁ ଆଜି କିଛି। ମୋତେ ତ ଗନ୍ତାତ ଭାଇ ରୁଟି ଖାଇବାକୁ ମନା କରିଦେଇଛନ୍ତି, ରୁଟି ଖାଇପାରିବନି ତୁମେ। ତ ମୁଁ ଏତେ କନଫ୍ୟୁଜ୍, କ'ଣ ଖାଇବି, ପ୍ରୋଟିନ୍ରେ କ'ଣ ଖାଇବି, କ'ଣ ଖାଇବି। ମୋ କୁକ୍ ଆସୁଛି ସିନା, କୁକ୍ ତ ନୁହଁ, ମାନେ ଯିଏ ହେଲ୍ପ କରେ ମୋତେ, ସିଏ ଆସୁଛି ସିନା, ତାକୁ ଆଜିକାଲି ବହୁତ ମଜା ଲାଗୁଛି, କାରଣ ମୁଁ ତାକୁ ଅଟା ଚକୁଡ଼ିବାକୁ କହୁନି କି ରୁଟି ବନେଇବାକୁ କହୁନି ହେଲା। ତ ଚାଲ ସେଇଟା ଏବେ ବ୍ରେକଫାଷ୍ଟ ବନେଇବା। ଆଜି ମୁଁ ବନେଇବି ବ୍ରେକଫାଷ୍ଟରେ କ'ଣ? ସୋୟା ଚଙ୍କ ଉପମା, ଭେଜିଟେବୁଲ୍ ଉପମା। ଯେହେତୁ ମଙ୍ଗଳବାର ମୁଁ ଆଇଁଷ ଖାଇବିନି, ନହେଲେ ତ ଅଣ୍ଡା ପକେଇକି ଖାଇ ଦେଇଥାନ୍ତି କ'ଣ ହେଲେ ବି। ହଉ ଚାଲ, ମୁଁ ବ୍ରେକଫାଷ୍ଟ ବନାଏ ଜଲ୍ଦି ଜଲ୍ଦି, ତାପରେ କ'ଣ କାମ କରିବା। ଆପଣମାନେ ଏମିତି ସବୁ ଚପିଂ କରିକି ରଖୁଛନ୍ତି କି ନାହିଁ? ଏଇଟା ବହୁତ ଇଜି। ମୋତେ ବି ଯେମିତି ଉପମା, ମୋତେ ଯେମିତି ଏବେ ଟିକେ ନୁଡ଼ଲ୍ସ ବନେଇବାର ଅଛି ଆଉ ଟିକେ ଉପମା ବନେଇବାର ଅଛି, ତ ମୁଁ ଏଇଠୁ ସାଙ୍ଗେ ସାଙ୍ଗେ ନେଇଯାଏ ଆଉ ୟୁଜ୍ କରିଦିଏ, ଯେଉଁଟାକି ବହୁତ ଟାଇମ୍ ସେଭିଂ। ଏଇଟା ମୋର ଆଜି ଆମର ରୀତିକା ମୋର ଏଇଠି ସବୁ ଚପିଂ କରିକି ଯାଇଛି। ଏମିତି ବକ୍ସ କରିକି ରଖନ୍ତୁ। ଆ ଉପରେ ଗୋଟେ ଭିଡ଼ିଓ ଅଛି କି ଆମର କେମିତି ଟାଇମ୍ ସେଭିଂ ହେଇପାରିବ କିଚେନ୍ ରିଲେଟେଡ଼୍। ତା ଭିଡ଼ିଓଟା ମୁଁ ଲିଙ୍କ୍ ସେୟାର କରୁଛି ଡିସ୍କ୍ରିପ୍ସନ୍ ବକ୍ସରେ, ଚେକ୍ କରନ୍ତୁ, ନହେଲେ ଉପରେ I ବଟନ୍ରେ ଦେଖନ୍ତୁ ହେଲା। ଇଏ ହେଉଛି ଇପି ନୁଡ଼ଲ୍ସ। କାହାକୁ ପସନ୍ଦ ନାହିଁ ଇପି ମ୍ୟାଗି? କାହାକୁ ପସନ୍ଦ ନାହିଁ? ଆଉ ଯିଏ ଡାଇଟ୍ କରୁଥିବ ତା ଆଗରେ ଯଦି ଇପି ନୁଡ଼ଲ୍ସ ଖାଇବ, ତାକୁ କେମିତିଆ ଲାଗୁଥିବ? କାରଣ ଖାଲି ଟେମ୍ପଟିଂ, ଖାଲି ମନ ହେଉଥିବ ଟିକେ ଖାଇଦେବି କି, ଟିକେ ଖାଇଦେବି କି। ମୋ ସହିତ ସେମିତି ହିଁ ହେଉଛି, ବଟ୍ ମୁଁ ଖାଇବିନି, ମୋତେ ପତଳା ହେବାର ଅଛି। ତ ଏଇଠି ଶକ୍ତିଙ୍କର ବନିଗଲା ଭେଜିଟେବଲ୍ସ ଇପି ନୁଡ଼ଲ୍ସ। ଆମେ ହୁତୁ ହୁତୁ ଖରାରେ ଯାଉଛୁ ମଲ୍ଲେଶ୍ୱରମ। ଶକ୍ତିଙ୍କର କିଛି କାମ ଅଛି, ତ ମୁଁ ବି ଟିକେ ବୁଲିବାକୁ ପଳାଉଛି ଆଉ। ବଟ୍ ମୋର ଇଚ୍ଛା ଅଛି ମଲ୍ଲେଶ୍ୱରମରେ ଗୋଟେ ଜିନିଷ ମିଳେ। କ'ଣ କହିଲ ବବଲୁ? କାନ ଫୁଲ ତ ମିଳେ ମୁଁ ଜାଣିଛି, ଆଉ କ'ଣ ମିଳେ କହିଲ? ଖାଇବା ଜିନିଷ କ'ଣ ମିଳେ ଯୋଉଟାକି ମୁଁ ଖୁସିରେ ଖାଇବାକୁ ସବୁବେଳେ କହେ ରାସ୍ତାରେ ଅଟକାଅ?
ତାଳ।
ମଲ୍ଲେଶ୍ୱରମରେ ନେଇକି ତାଳ ମିଳେ ହେଲା। ମାନେ ପୁରା ସେ ଗଳିରେ ପଶିଯିବ, କେତେ ପ୍ରକାର ମାନେ ଛୋଟ ବଡ଼ ତାଳ ଥିବ, କିନ୍ତୁ ଭାଗ୍ୟ ଭଲ ଥିଲେ ଆପଣଙ୍କୁ କଅଁଳିଆ ତାଳ ମିଳିବ। କିନ୍ତୁ ମଲ୍ଲେଶ୍ୱରମରେ ହିଁ ମୁଁ ଯାଇକି ତାଳ ଖାଏ। ଆଜି ଖୁଆଇବି କି ନାହିଁ କେଜାଣି। ଆଜି ମୋ ଦେହ କିଛି ଭଲ ଲାଗୁନି, ବାନ୍ତି ବାନ୍ତି ଲାଗୁଛି ଖାଲି। ସାଙ୍ଗମାନେ ଦେଖ, ଆମର ଏଇଟା ହେଉଛି ମାନ୍ୟତା ଟେକ୍ ପାର୍କ। କେତେ ସୁନ୍ଦର ୱେଲ୍ ମେଣ୍ଟେନ୍ କରିକି ରଖାହେଇଛି। ବାଃ।
କେତେ କାନର ବବଲୁ ଏଇଠି।
ଏଇଟା ତ କାର ପାର୍କିଂ।
ଏଇଠି ରଖ। ଏଇଠି ବି କେଡ଼େ ବଡ଼ ଜୁଏଲାରୀ ଦୋକାନ, ସବୁ କାନର ଦୋକାନ। ତ ଇଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଅକ୍ସିଡାଇଜ୍ ଜୁଏଲାରୀ ଯାକ ବହୁତ ସୁନ୍ଦର ସୁନ୍ଦର ହେଇଛି। ବହୁତ ବଡ଼ ବଡ଼ ଇୟରିଙ୍ଗସ୍ ଯାକ ହେଇଛି। ଆକ୍ଚୁଆଲି ମାନେ ମୁଁ କ'ଣ କହିବି, ବହୁତ ବହୁତ ବଢ଼ିଆ ହେଇଛି। ବଡ଼ ବଡ଼ କାନରେ ସବୁ ଅଛି 150 ଟଙ୍କା, ଛୋଟ ଛୋଟ କାନରେ ସବୁ ଅଛି 100 ରୁପିସ୍। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାନରେ ହେଇଛି। ଖାଲି ଖୋଜିକି ବାଛିକି ଆଣିବାର ଅଛି, କେଉଁଥିରେ ବଲ୍ ଯାକ ଗଳି ପଡ଼ିଥିବ, କେଉଁଥିରେ କ'ଣ ହେଇଥିବ। ଆଉ ଡ୍ରେସ୍ ଯାକ ଦେଖନ୍ତୁ, ଡ୍ରେସ୍ ମାନେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଯାକ ଅଛି, ବହୁତ ରିଜନେବଲ୍ ପ୍ରାଇସ୍ରେ ବି ଅଛି ଡ୍ରେସ୍ ଯାକ। ଆଉ ଏ ଖରାଦିନ ଗୋଟେ ଗୋଟେ ଗାଉନ୍ ଏମିତି ଆଣିକି ଘରେ ପିନ୍ଧିଦେଲେ ବହୁତ ବଢ଼ିଆ, ମାନେ ବହୁତ ବହୁତ ବଢ଼ିଆ ଲାଗିବ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଯାକ ଅଛି। ମୁଁ ବି ସେଥିରେ ଖୋଜୁଛି କେଉଁଟା କେଉଁଟା କ'ଣ କିଣିବି ବୋଲି ମୁଁ ସେତେବେଳୁ ଭାବୁଛି।
ଭଲ ହେଇଛି, ଦେଖାଯାଉଛି, ଠିକ୍ ଅଛି, ଭଲ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ମୁଁ ଏଇଟା ଏକା ଛିଡ଼ା ହେଲି, ଯିବା ଆସିବା ଲୋକଙ୍କୁ ଡିଷ୍ଟର୍ବ ହେଉଛି। ତମେ ସେଇଠି ଛିଡ଼ା ହେଇକି କ'ଣ, ମୁଁ ଏଇଠି ଭିଡ଼ିଓ କରୁଛି। ଭଲ ଦେଖାଯାଉଛି। ଖାଲି ତ ଫୁଟପାଥରେ ଖାଲି ମାର୍କେଟ। ଆଉ ମଲ୍ଲେଶ୍ୱରମ୍ ଆସିଲେ ମଜା ଲାଗେ, ବଟ୍ ପ୍ରାୟ ଲେଡ଼ିଜ୍ମାନଙ୍କ ପାଇଁ ସବୁ ଜିନିଷ, ଲେଡ଼ିଜ୍ମାନଙ୍କର ଡ୍ରେସ୍ ପଟା, କାନଫୁଲ, ଝୁମକା, ବଢ଼ିଆ କଲରଫୁଲ୍। ଏ ଆସିଲେ ମଲ୍ଲେଶ୍ୱରମ୍, ଏ ନମିତାକୁ ନେଇକି ଫେରେଇକି ନେବାଟା ବଡ଼ ଟେନସନ୍। 8th cross କହିକି ଆସିବ, ଏକାଥରେ ଫାର୍ଷ୍ଟ କ୍ରସ୍ଠୁ ନେଇକି 12th cross ସବୁ ବୁଲିବ, 12ଟା ଗଳି ବୁଲିବ।
ତ ଏଇଠି ହେଉଛି ଆମର ବହୁତ ସୁନ୍ଦର ସୁନ୍ଦର କଲମକାରୀର ହ୍ୟାଣ୍ଡବ୍ୟାଗ୍ ଯାକ, ବହୁତ ବଢ଼ିଆ ହେଇଛି। ଆଉ ଲୋକମାନେ କ'ଣ କହିଲେ, ମୁଁ ଏଇଠି ହ୍ୟାଣ୍ଡବ୍ୟାଗ୍ ଦେଖିବାରେ ବ୍ୟସ୍ତ, ଲୋକମାନେ ମୋ କ୍ୟାମେରା ଦେଖିବାକୁ ବ୍ୟସ୍ତ। ସେମାନେ "सर, ये क्या है?" ଶକ୍ତିକୁ 10 ଥର ପଚାରୁଛନ୍ତି, "आपका ଚ୍ୟାନେଲ୍ का नाम क्या है?" ମାନେ ଖୁସି ବି ଲାଗୁଛି, ବଟ୍ ମୋତେ ଦେଖାଉନାହାନ୍ତି ସେମାନେ ଠିକ୍ ସେ ହେଲା, ସେମାନେ କ୍ୟାମେରା ଖାଲି ବାର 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 ଅନଉଛନ୍ତି। ତ ଇଏ ଦେଖନ୍ତୁ, କେତେ ସୁନ୍ଦର ପ୍ରିଟି ଗୋଟେ କଲମକାରୀ ବ୍ୟାଗ୍ ହେଇଛି। ତା ଭିତରୁ ମୁଁ ବି ଗୋଟେ ବ୍ୟାଗ୍ କିଣିଦେଇଛି। ଘରକୁ ଗଲେ ସେଇଟା ଦେଖେଇବି ଆପଣମାନଙ୍କୁ। ଓହୋ, ମଲ୍ଲେଶ୍ୱରମରୁ ଆସିକି ବାପରେ ବାପ, ଯେଉଁ ଗରମ, ଗରମ ତ ପ୍ରବଳ ହେଉଛି, ବଟ୍ ସପିଂ କରିଦେଲେ ମନଟା ଖୁସି ଖୁସି ବି ହେଇଯାଉଛି। ମଲ୍ଲେଶ୍ୱରମ ବୋଧେ ସପିଂ ମୋର ବହୁତ ଦିନ ହେଲାଣି ବନ୍ଦ ହେଇଯାଇଛି। କ'ଣ କରିବା? ଶକ୍ତି କହିଲେ, ହଉ, ମୁଁ ଆଉ ଥରେ ଆଣିବି, ଏବେ ଚାଲ, ମୋର ମିଟିଂ ଅଛି। ମୁଁ କହିଲି ହଉ। ଜଲ୍ଦି ଜଲ୍ଦି ପଳେଇ ଆସିଲି, ଆଉ ବେଶୀ ବୁଲି ପାରିଲିନି। ଆକ୍ଚୁଆଲି ଏଇଟା ରାଇଟ୍ ଟାଇମ୍ ଥିଲା, ଯେହେତୁ ୱାର୍କିଂ ଡେ ଆଉ ଏତେ ଲୋକ ବି ନଥିଲେ, ଆରାମସେ ସପିଂ କରି ହେଇଥାନ୍ତା। କିନ୍ତୁ ଇଏ କି ମିଟିଂ, ଯାହାହେଲେ ବି ମୁଁ ଦୁଇଟା ଜିନିଷ କିଣି ପକେଇଛି ଯେ ମୋର ଝୁମକା ଲିଷ୍ଟରେ ଆଉ ଥରେ ଇଏ ଗୋଟେ ଆଡ଼୍ ହେଲା। ଏତେ ଲାଇଟ୍ ୱେଟ୍ ଆସିଲାଣି ଏଗୁଡ଼ା ନା, ଏତେ ଲାଇଟ୍ ୱେଟ୍ ଆସିଲାଣି ଯେ ଆଉ ମୁଁ କ'ଣ କହିବି ଆପଣଙ୍କୁ। ବହୁତ ଲାଇଟ୍ ୱେଟ୍ ଆସିଛି। ୱାଓ! झुमका गिरा रे बरेली के बाजार में, झुमका गिरा रे, झुमका गिरा, झुमका गिरा, झुमका गिरा, हाय हाय हाय, झुमका गिरा रे। ମସ୍ତ ହେଇଛି ନା? ଏଥର ଫଗୁଣି ବଜେଇବି ବାଜା। ବଢ଼ିଆ ହେଇଛି, ବହୁତ ଲାଇଟ୍ ୱେଟ୍ ଅଛି। ଆଉ ଦୁଇ ଚାରି ହଳ ଧରି ଆସିଥିଲେ ହେଇଥାନ୍ତା। ଏଇଟା ନା ଦେଖାଯାଉଛି, ମାନେ ଛୋଟ ଛୋଟ କାନ ଯାକ ଦେଖାଯାଉନି, କିନ୍ତୁ ବଡ଼ ବଡ଼ ପିନ୍ଧିଲା ବେଳକୁ। ଆଉ ଗୋଟେ ନେଇକି ଆସିଲି ମୁଁ ନା। ଆକ୍ଚୁଆଲି ନା ମୋତେ ଯେମିତି ଲାଗିଲା ଏଇଟା ବହୁତ ଓଜନ ଥିବ, ଓଜନ ଥିବ ଭାବିକି ମୁଁ ଭାବିଲି ଯେଉଁଟା ପିନ୍ଧିପାରିବି ସେଇଟା ନେଲେ ହେବ। ଏଇଟା ଟିକେ ଭିଡ଼ିଓ ଫିଡ଼ିଓ ପର୍ପଜ୍ରେ ବଡ଼ଟା ନେଇଗଲେ ହେବ। ହେଲେ ପିନ୍ଧିପାରିବା ଭାବିଲା ବେଳକୁ ଇଏ ଡ୍ରେସ୍ ଗୋଟେ ଲାଷ୍ଟରେ ଦେଖିଲି, ମୋତେ ବହୁତ ସୁନ୍ଦର ଲାଗିଲା। ୟେଲୋ କଲର୍ ଫ୍ରକ୍ଟା ଥିଲା, ବଟ୍ ସେଇଟା କ'ଣ ହେଲା କହିଲ, କ'ଣ ହେଲା ସେଇଟା? ଏ ଟିକେ ଡିଫେକ୍ଟ ଥିଲା। ଆଉ ଯେଉଁମାନେ ବାଙ୍ଗାଲୋରରେ ରହିଛନ୍ତି, ସେମାନେ ନିହାତି ଜାଣିଥିବେ ମାଲେଶ୍ୱରମରେ, ମାଲେଶ୍ୱରମ 8th cross ହେଉଛି ଗୋଟେ ସପିଂ ଆଡ୍ଡା। ଆଉ ବହୁତ ଭେରାଇଟିର ଜିନିଷ ସେଠି ମିଳେ। ବହୁତ ଭେରାଇଟିର କ'ଣ, ବହୁତ କମନ୍ ଜିନିଷ ମିଳେ, କିନ୍ତୁ ଏହା କି ମିଳେ। ଆଉ ଗୋଟେ ଜିନିଷ କ'ଣ ଆଣିଲି କହିଲ? କଲମକାରୀ ବ୍ୟାଗ୍। ମାନେ ନିଜର ମାନେ ଏଥନିକ୍ ଡ୍ରେସ୍ରେ, ସ୍ପେଶାଲି ସମରରେ, ମାନେ ଏଇସବୁ କଲର୍ ହେଉଛି, ମାନେ କ'ଣ କହିଲ, ବ୍ରାଇଟ୍ କଲର୍, ଏସବୁ ହେଉଛି ଟ୍ରେଣ୍ଡି କଲର୍। ଆଉ ସମର କୁର୍ତ୍ତି ଡ୍ରେସ୍, ସମର କୁର୍ତ୍ତି ସହିତ ଏମିତି ସବୁ ପିନ୍ଧିକି ଗଲେ ବହୁତ ବଢ଼ିଆ ଲାଗିବ। ବହୁତ ବହୁତ ଭେରାଇଟିର କଲର୍ସ ଥିଲା, ବଟ୍ ମୋତେ ଏଇଟା ଟିକେ ଭାଇବ୍ରେଣ୍ଟ କଲର୍ ଲାଗିଲା, ତ ମୁଁ ଏଇଟା ଗୋଟେ କଲମକାରୀ ପର୍ସ ନେଇକି ଆସିଲି। ଝିଅମାନଙ୍କର କେତେ କ'ଣ ସପିଂ କରିବାକୁ ଅଛି ନା ଅଳ୍ପ ଅଳ୍ପ ଟଙ୍କାରେ। ଝିଅମାନଙ୍କର କେତେ କ'ଣ ସପିଂ କରିବାକୁ ଅଛି ନା ଅଳ୍ପ ଅଳ୍ପ ଟଙ୍କାରେ। ପୁଅମାନଙ୍କର କାର୍, ବାଇକ୍, ଯେଉଁଟାକି କରୋଡ଼ କରୋଡ଼ ଲାଖ ଲାଖର ଇନଭେଷ୍ଟମେଣ୍ଟ। ଆମର 200 ଟଙ୍କା, 250 ଟଙ୍କାରେ ବହୁତ ସୁନ୍ଦର ଜିନିଷ ଆସୁଛି। ଏଇଟା ହେଉଛି 250 ରୁପିଜ୍ ନେଲା। ବହୁତ ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ସପିଂ, ଲୋକାଲ୍ ମାର୍କେଟର ସପିଂ, ମାନେ ରୋଡ଼ ସାଇଡ଼୍ ସପିଂ ଗୋଟେ ମୋତେ ଆକ୍ଚୁଆଲି ସିରିୟସଲି କହୁଛି, ଏ ମଲ୍, ଏ ବ୍ରାଣ୍ଡ, ଏଇସବୁ ସପିଂ ମୋତେ ବିଲକୁଲ ପସନ୍ଦ ନାହିଁ। ରୋଡ଼ ସାଇଡ଼୍ ସପିଂ ମୋତେ ସବୁଠୁ ପସନ୍ଦ। କାହିଁକି କହିଲ? ଏମିତି ଅଳ୍ପ ଟଙ୍କାରେ ଜିନିଷ କିଣିବ, ଠିକ୍ ଅଛି, ଫ୍ରିକ୍ୱେଣ୍ଟଲି ଚେଞ୍ଜ କରୁଥିବ, ଆପଣଙ୍କୁ ବାଧିବନି। ବ୍ରାଣ୍ଡ କିଣିବ ଗୋଟେ 5000 ଟଙ୍କାର, ୟାର ମୋର ଖରାପ ହେଇଗଲା, ମୋର ସ୍କ୍ରାଚ୍ ହେଇଗଲା, ମୋର ଦାଗ ହେଇଗଲା, ଏସବୁର ଟେନସନ୍ କିଏ ନେବ? ହଁ, ବ୍ରାଣ୍ଡର ଗୋଟେ କ୍ଲାସି ଲୁକ୍ ଅଛି, ବଟ୍ ଆମକୁ ଦରକାର ନାହିଁ। ମୋତେ ତ ସ୍ପେଶାଲି ଦରକାର ନାହିଁ। ଝିଅମାନଙ୍କର କିଛି କ୍ଲାସି ଲୁକ୍ ନଥାଏ। ଝିଅମାନଙ୍କୁ ଯେଉଁ ଜିନିଷ ସୁଟ୍ କଲା ମାନେ 100 ଟଙ୍କିଆ ଜିନିଷ ବି ସେଇଟା ଲକ୍ଷେ ଟଙ୍କିଆ ଜିନିଷ ଲାଗେ। ଏଇଟା ହେଉଛି ମୋ ଥଟ୍। ତ ମୋତେ ସେଥିପାଇଁ ଏ ଜିନିଷ ଭଲ ଲାଗେ। ବହୁତ ଦିନ ହେଲାଣି ମୁଁ ଗୋଟେ କାମ କରିନି। କ'ଣ ଜାଣିଛନ୍ତି? ସେଇଟା ହେଉଛି ଷ୍ଟିଚିଂ। ମୁଁ ଅନାରକଲି ଡ୍ରେସ୍, ଯେହେତୁ ଟିକେ ପତଳା ହେଲିଣି, ସ୍ଲିମ୍ ଟ୍ରିମ୍ ହେଲିଣି, ଟିକେ ଅନାରକଲି ଡ୍ରେସ୍ ଯାକ ଷ୍ଟିଚ୍ କରିବାକୁ ଭାବୁଛି। କାରଣ ମୋର ବହୁତ, ମାନେ ମୋର ଅନାରକଲି କଲେକ୍ସନ୍ ମୁଁ ରଖେ, କିନ୍ତୁ ଏବେ ନା ଶାଢ଼ୀ ଯାକ ଯେଉଁଟାକି ମୁଁ ଏତେ ପିନ୍ଧୁନି, ସେ ଶାଢ଼ୀ ଯାକ ରହି ରହିକି ୱେଷ୍ଟ ହେଇଯାଉଛି। ଆଉ ରଖିବାଠୁ ବେଟର୍ ପିନ୍ଧିଲେ ଭଲ। ତ ମୁଁ ସେଥିପାଇଁ ଗୋଟେ ଶାଢ଼ୀ ବାହାର କରିଛି। ଏଇଟା ଆକ୍ଚୁଆଲି ପର୍ଟିକୁଲାର ମୁଁ ଆଣି ହିଁ ଥିଲି ଅନାରକଲି ବନେଇବା ପାଇଁ। ଆଉ ଆପଣମାନେ ଯଦି କିଛି ଶାଢ଼ୀ ରଖିଛନ୍ତି, ଗୋଟେ ବାହାର କରନ୍ତୁ, ଅନାରକଲି ବନେଇବା ହେଲା। ମୁଁ ଆପଣଙ୍କୁ ମୋର ବ୍ଲଗିଂରେ ଟିକେ ଟିକେ ଟିପ୍ସ ସହିତ ଆପଣଙ୍କର କଟିଂ, ଷ୍ଟିଚିଂ ଦେଖେଇବି, ଯାହାଫଳରେ ଆପଣମାନେ ଜାଣିପାରିବେ ମୁଁ କେମିତି ମେଜରମେଣ୍ଟ ନେଇକି କ'ଣ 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 କରୁଛି। ହେଲା, ଫାର୍ଷ୍ଟ ଥିଙ୍ଗ, ମୋ ଶାଢ଼ୀରେ ଦେଖନ୍ତୁ, ଏପଟେ ବି ବର୍ଡ଼ର ଅଛି ଆଉ ଶାଢ଼ୀର ତଳେ ବି ବର୍ଡ଼ର ଅଛି। ତ ଅନାରକଲି କେମିତି କରାଯିବ, ସେଇଟା ମୁଁ ଆପଣଙ୍କୁ ଫାର୍ଷ୍ଟ କହିବି। ହେଲା, ତ ଏଇ ଯେଉଁ ଶାଢ଼ୀ, ଏଇ ଶାଢ଼ୀରେ ମୁଁ ଭାବିଛି ସିମ୍ପଲ୍, ମୋର ସିମ୍ପଲ୍ ଅନାରକଲି ବନେଇବାର ଅଛି। ସେ ଅନାରକଲିରେ ହେଲା, ଏଇ ଯେଉଁ ଆମର ବଷ୍ଟ ପାଖଟା ପୁରା ସିମ୍ପଲ୍, ଆମର ଏଇ ଯେଉଁ ପ୍ଲେନ୍ କପଡ଼ା ଅଛି ନା, ଏଇ ପ୍ଲେନ୍ କପଡ଼ା ରହିବ। ଆଉ ଆମର ପୁରା ତଳୁ ଯେଉଁ ଘେରଟା ହେବ, ସିଏ ବି ପୁରା ପ୍ଲେନ୍ ରହିବ। କେବଳ ରହିବ ବର୍ଡ଼ରଟା ତଳେ, ଏଇ ବର୍ଡ଼ରଟା କେବଳ ତଳେ ରହିବ। ତ ଉପରୁ ପୁରା ହେଉଛି ହ୍ୱାଇଟ୍, ତଳେ ହେଉଛି ମୋର ବ୍ଲୁ କଲର୍ର ବର୍ଡ଼ର। ହେଲା, ଆଉ ରହିଲା ଆମର ଏଇ ଯେଉଁ କାନିଟା ମୋର ଅଛି, ଏଇ ବ୍ଲୁ କଲର୍, ଏଇ ବ୍ଲୁ କଲର୍ଟାକୁ ମୁଁ ଭାବିଛି ସ୍ଲିଭ୍ରେ ଲଗେଇଦେବି। ତ ମୋର ବର୍ଡ଼ର ଆଉ ହାତଟା ରହିବ ବ୍ଲୁ କଲର୍ ଆଉ ଦେହଟା ରହିବ ହ୍ୱାଇଟ୍ କଲର୍। ଏଇଟା ମୁଁ ଭାବିଛି। ହେଲା, ତ ବର୍ତ୍ତମାନ ମୁଁ ଖାଲି ପାର୍ଟ ପାର୍ଟ କରିକି କାଟିଦେବି। ମାନେ ଆମର ବଷ୍ଟ ପାଖଟା ପାଇଁ ଅଲଗା କାଟିଦେବି, ହାତଟା ପାଇଁ ଅଲଗା କାଟିଦେବି, ଆଉ ଆମର ଏଇଠି ଯେଉଁ ଘେରଟା ହେବ ତା ପାଇଁ ଖାଲି ଅଲଗା କାଟିଦେବି। କିନ୍ତୁ ମେଜରମେଣ୍ଟ କଟିଂ ସେଇଟା ମୁଁ କାଲି ବ୍ଲଗିଂରେ ଆପଣମାନଙ୍କୁ ଦେଖେଇବି। ହେଲା, ତ ଏଠି ମୁଁ ଆମର ଶାଢ଼ୀର କାନିଟାକୁ କାଟି ଦେଉଛି ଆମର ଅନାରକଲିର, ମାନେ ଆମର ବଷ୍ଟ ଏରିଆ ପାଇଁ, ମାନେ ଅପର ପାର୍ଟ ପାଇଁ ମୁଁ ଏଠି ଆମର ବ୍ଲାଉଜ୍ ପିସ୍ଟାକୁ କାଟି ଦେଉଛି। ଯଦି ଆପଣଙ୍କ ପାଖରେ ବ୍ଲାଉଜ୍ ପିସ୍ ନାହିଁ, ଦେନ୍ ଶାଢ଼ୀରୁ ଆପଣ 70ରୁ 80 cm, ନହେଲେ ଆପଣଙ୍କ ମେଜରମେଣ୍ଟ ହିସାବରେ 1 ମିଟରର କପଡ଼ା ଆପଣ କାଟିକି ରଖିଦିଅନ୍ତୁ ଆପଣଙ୍କର ମାନେ ସୁଟ୍ର ଅପର ପାର୍ଟ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ କାନିଟାକୁ ମୁଁ କାଟୁଛି, ସେ କାନି ଟିକେ ସିମିଲାର ଅଛି ବର୍ଡ଼ର ସହିତ, ସେଥିପାଇଁ ମୁଁ ସେ କାନିକୁ ଆମର ସ୍ଲିଭ୍ରେ ୟୁଜ୍ କରୁଛି। ଯଦି ଆପଣଙ୍କର କାନିଟା ସେମିତି ମାନେ ସ୍ଲିଭ୍ ପାଇଁ ପରଫେକ୍ଟ ନୁହଁ, ଦେନ୍ ଆପଣଙ୍କୁ ଗୋଟେ କମ୍ ସେ କମ୍ ହାଫ୍ ମିଟର ଆପଣଙ୍କୁ କାଟିବାକୁ ପଡ଼ିବ ଶାଢ଼ୀରୁ। ହେଲା, ଯଦି ଆପଣଙ୍କର ସ୍ଲିଭ୍ ଛୋଟ ଥିବ, ଦେନ୍ ଆପଣଙ୍କର ମାନେ ଆରାମସେ ହେଇଯିବ। ଯଦି ଆପଣଙ୍କ ସ୍ଲିଭ୍, ଯଦି ଲମ୍ବା ସ୍ଲିଭ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ 1 ମିଟର କାଟିବାକୁ ପଡ଼ିବ। ତ ସେଇଟା ହେଉଛି ଆପଣଙ୍କର ସବୁ ମେଜରମେଣ୍ଟ ହିସାବରେ ଡିପେଣ୍ଡ କରୁଛି। ତ ବର୍ତ୍ତମାନ ମୁଁ ଶାଢ଼ୀରୁ ଅନାରକଲି ଯେଉଁ ଘେର କରିବା ପାଇଁ, କଲି କଟିଂ କରିବା ପାଇଁ ମୁଁ ନା 3 ମିଟର ଶାଢ଼ୀକୁ ରଖିଦେଇଛି ଆମର କେବଳ ଘେର ବନେଇବା ପାଇଁ। ତ ସେଥିପାଇଁ ଆପଣ ଚାହିଁଲେ ଅଧିକା ନେଇପାରିବେ, ବଟ୍ 3 ମିଟରରେ ଆରାମସେ ଗୋଟେ 5 ମିଟର ଘେରର ଆମର ଅନାରକଲି ବନିଯିବ। ସେଥିପାଇଁ 3 ମିଟର ଆପଣ ଆଟଲିଷ୍ଟ ଶାଢ଼ୀ ପାଇଁ କାଟିଦେବେ ଆପଣଙ୍କର କଲି ବନେଇବା ପାଇଁ। ଆଉ ଅପର ପାର୍ଟଟାକୁ 1 ମିଟର କପଡ଼ା କାଟିଦେବେ। ଯଦି ଆପଣଙ୍କର ହାତ ଲମ୍ବା ହାତ କରିବାକୁ ଚାହୁଁଛନ୍ତି, ଦେନ୍ 1 ମିଟର କପଡ଼ା ଦରକାର। ଯଦି ଆପଣଙ୍କ ହାତ ଛୋଟ କରିବାକୁ ଚାହୁଁଛନ୍ତି, ଦେନ୍ ହାଫ୍ ମିଟର କପଡ଼ା କଟିଂ କରିକି ରଖିଦିଅନ୍ତୁ। ତ ଏଇସବୁ ପାର୍ଟ ପାର୍ଟ କରିକି କଟିଂ କରିକି ରଖିଦିଅନ୍ତୁ। ତାପରେ ରହିଲା ଆମର ବର୍ଡ଼ର। ଯେହେତୁ ଆମର କଲି ସବୁ ଜଏଣ୍ଟ ହେବ, ମାନେ କାରଣ ମୁଁ 24ଟା କଲିର ଅନାରକଲି ବନେଇବି, ତ କଲି ଜଏଣ୍ଟ ହେବ, ସେଥିପାଇଁ ମୁଁ ନା ବର୍ଡ଼ର ସବୁ ଯାକ ସେପାରେଟ୍ କରିଦେଉଛି। କଲି ସବୁ ଷ୍ଟିଚ୍ କରିସାରିଲା ପରେ ବର୍ଡ଼ରକୁ ମୁଁ ଜଏଣ୍ଟ କରିବି। ସେଥିପାଇଁ ମୁଁ ଏ ବର୍ଡ଼ର ଯାକ ସବୁ କଟିଂ କରିଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ଶାଢ଼ୀର ପୁରା ଉପର ତଳ ଯେଉଁ ଦୁଇଟା ବର୍ଡ଼ର ଥିଲା, ସେ ଦୁଇଟା ବର୍ଡ଼ରକୁ ମୁଁ ସେପାରେଟ୍ କରିଦେଲି, ଯାହାଫଳରେ ମୋତେ କଲି କଟିଂ କରିକି ଜଏନ୍ କରିବାକୁ ବହୁତ ଇଜି ହେବ। ହେଲା, ସେଇଟା ଆପଣ କାଲିର ଭିଡ଼ିଓରେ ଜାଣିପାରିବେ ମୁଁ କାହିଁକି ବର୍ଡ଼ର ସବୁ ଅଲଗା କଲି। ତ ଆପଣମାନେ ଦେଖିଲେ ମୁଁ କେମିତି କ'ଣ ସବୁ କଟିଂ କରିଦେଲି। କଟିଂ ମାନେ ସବୁ ସେପାରେଟ୍ ସେପାରେଟ୍ କରିଦେଲି। କାଲି ହେଉଛି ମେଜରମେଣ୍ଟ ନେଇକି ଆମେ କଟିଂ କରିବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଏଠି ଆମର ଭିଡ଼ିଓଟା ଏଣ୍ଡ କରୁଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.